ଚ୍ୟାନେଲ ରବ୍ ଖାତା ତରଫରୁ ଆପଣମାନଙ୍କୁ ଅଭିନନ୍ଦନ। ବର୍ତ୍ତମାନ ଗୋଟେ ଆମେ ଜଟିଳ ପରିସ୍ଥିତି ଦେଇ ଅତିକ୍ରାନ୍ତ କରୁଛେ। ତେଣୁ ଏଥିରୁ ଆମେ ବର୍ତ୍ତମାନ ରଜ, ତେଣୁ ରଜକୁ ଗୋଟେ ଏ ପ୍ରକାର ଜଟିଳ ପରିସ୍ଥିତି ଯେଉଁ ଦେଇ ଆମେ ଅତିକ୍ରମ କରୁଛେ, ଆମେ କେବେ ଚିନ୍ତା କରିନଥିଲେ। ପିଲେ, ମୁଁ ପୂର୍ବ ସବୁ ବିଷୟ ଭିତ୍ତିକ ପଢ଼େଇଥିଲି। ତେଣୁ ତୁମର କେତେ ଦୂର ତୁମର ଜ୍ଞାନ ଉଦୟ ହେଇଛି, ସେଥିପାଇଁ ତୁମକୁ ଗୋଟେ ପ୍ରାକ୍ଟିସ୍ ସେଟ୍ କରୁଛି। ତେଣୁ ଏ ପ୍ରାକ୍ଟିସ୍ ସେଟ୍ରେ ପ୍ରଥମେ ଆମେ ଯେଉଁ ସେଟ୍ ତତ୍ତ୍ୱ ବିଷୟରେ ଆଲୋଚନା କରିଥିଲେ, ତା ବିଷୟରେ କରିବା। ତେଣୁ ପିଲେ, ତୁମକୁ ସବୁ ଲେବୁଲ୍ 1, ଲେବୁଲ୍ 2 କରାଯାଇଛି। ତେଣୁ ଲେବୁଲ୍ 1ରେ ଯେଉଁ କୋଶ୍ଚିନ୍ ଗୁଡ଼ିକ ତୁମେ ପାଇବ, ତା ଦେହରେ ତୁମର ଟିକେ ସହଜ ଭିତ୍ତିକ ଥିବ। ଲେବୁଲ୍ 2 ତାଠାରୁ ଟିକେ କଷ୍ଟ ଭିତ୍ତିକ ଥିବ। ଲେବୁଲ୍ 3 ତାଠାରୁ ଆଉ ଟିକେ କଷ୍ଟ ଭିତ୍ତିକ ଥିବ। ତେଣୁ ତୁମକୁ ରଜ ପାଇଁ ହାର୍ଦ୍ଦିକ ଅଭିନନ୍ଦନ। ମୋର ସେଇ ପ୍ରାକ୍ଟିସ୍ ସେଟ୍ ଗୁଡ଼ିକ ମୁଁ ବର୍ତ୍ତମାନ କହିବା ସହିତ ବ୍ଲାକ୍ ବୋର୍ଡ଼ରେ ଲେଖୁଛି। ତୁମେ ଲେଖିକି ନିଅ, ତାକୁ ପ୍ରାକ୍ଟିସ୍ କରିବ ଏବଂ ମୁଁ ତା'ର ଉତ୍ତର ମଧ୍ୟ ଦିନେ ଦୁଇ ଦିନ ଭିତରେ ନିଶ୍ଚୟ ଛାଡ଼ିବି। ତୁମେ ତୁମର ନିଜର ଶିକ୍ଷକ ଭାବେ ପରିଚିତ ହୋଇ ନିଜେ ନିଜ ଖାତା ଦେଖିବ। ଆଉ ସେଥିପାଇଁ ମାଆଙ୍କ ପାଖରେ ତୁମର ସମସ୍ତ ମଙ୍ଗଳ କାମନା କରୁଛି ରଜ ଉପଲକ୍ଷେ। ଦେଖ ପିଲେ, 1 ନମ୍ବର କୋଶ୍ଚିନ୍ ସେଇ ସେଟ୍ ତତ୍ତ୍ୱ ଉପରେ ଆଧାରିତ। ଏ ସେଟ୍ ଦେଇଛି ABC, ବି ସେଟ୍ ଦେଇଛି CDE, C set ଦେଇଛି EFGH। ଆମକୁ ବର୍ତ୍ତମାନ କହିଛି A union B union C, A union B union C ବାହାର କରିବାକୁ। ତାହେଲେ ଆମେ ଆକୁ ବାହାର କରିବା। ତାପରେ 3I ଦେଇଛି ପିଲେ, ଏ ଅନ୍ତର ବି ଅନ୍ତର ସି। ଆଉ ଗୋଟେ ଦେଇଛି ଆଇ ଭିରେ ବାହାର କରିବାକୁ ଏ ଅନ୍ତର ବି ଅନ୍ତର ସି। ତେଣୁ ଏଇ ଯେଉଁ ତାପରେ ଭି ପଏଣ୍ଟ ଆଉ ଗୋଟେ ଅଙ୍କ ଦେଇଛି ତୁମକୁ A intersection B intersection C, ଆଉ ଭି ଆଇରେ ତୁମକୁ ଦେଇଛି A intersection B intersection C। ଏଇ ସେଟ୍ ଗୁଡ଼ିକୁ ତାଲିକା ପଦ୍ଧତିରେ ନିର୍ଣ୍ଣୟ କରିବ। କେଉଁ ପଦ୍ଧତିରେ ପିଲେ ନିର୍ଣ୍ଣୟ କରିବ? ତାଲିକା ପଦ୍ଧତିରେ ନିର୍ଣ୍ଣୟ କର। ତେଣୁ ଏ ମୂଲ୍ୟ ଗୁଡ଼ିକୁ ତମେ ତାଲିକା ପଦ୍ଧତିରେ ନିର୍ଣ୍ଣୟ କରିବ। ତାପରେ ପିଲେ, 2 ନମ୍ବରକୁ ଆସ। ନମ୍ବର 2, ଭେନ୍ ଚିତ୍ର ମାଧ୍ୟମରେ ଦର୍ଶାଅ। ପିଲେ, କେଉଁ ଚିତ୍ର ମାଧ୍ୟମରେ? ଭେନ୍ ଚିତ୍ର ମାଧ୍ୟମରେ। ତେଣୁ ଆକୁ ପିଲେ ଭଲକି ଲେଖିକି ନେବ, ଖାତାରେ ପ୍ରାକ୍ଟିସ୍ କରିବ ଏକାଗ୍ରତାର ସହ, ନିଷ୍ଠାର ସହ। ରଜକୁ ଆଉ ଏ ବର୍ଷ ଖେଳ ମାଧ୍ୟମରେ ଉପଭୋଗ ନ କରି ପଢ଼ା ମାଧ୍ୟମରେ ଉପଭୋଗ କର ଏବଂ ପ୍ରାକ୍ଟିସ୍ କର। ଏ ସେଟ୍ ଗୁଡ଼ିକୁ ମୁଁ ବହୁତ ସହଜ ଦେଉଛି ଲେବୁଲ୍ 1ରେ। ତେଣୁ ଲେବୁଲ୍ 2ରେ ତାଠାରୁ ଆଉ ଟିକେ କଷ୍ଟ ଦେବି। ଲେବୁଲ୍ 3ରେ କେବଳ OMR ଗୁଡ଼ିକ ଦେବି, ବ୍ରେନ୍ କିପରି ତୁମର ଏକ୍ସପାଣ୍ଡ କରିବ। ତାହେଲେ ଦେଖ, ଭେନ୍ ଚିତ୍ର ମାଧ୍ୟମରେ ଦର୍ଶାଅ। ତାହେଲେ ଆମେ ଭେନ୍ ଚିତ୍ର ମାଧ୍ୟମରେ ଦର୍ଶାଇବା ପିଲେ। I number ଦେଖ, A union B intersection C, 2 ଆଇରେ ଏ ଡେଲ୍ଟା ବି, 3 ଆଇରେ ଥିଲେ ଏ ୟୁନିୟନ ବି ଅନ୍ତର ସି। ଆଉ ଗୋଟେ ପିଲେ ଆଇ ଭିରେ ୟାକୁ ସବୁ ଭେନ୍ ଚିତ୍ର ମାଧ୍ୟମରେ ପରିପ୍ରକାଶ କରିବ। ଭେନ୍ ଚିତ୍ର ଉପରେ ଟିକେ ଯଦି ଡାଉଟ୍ ଥିବ, ତାହେଲେ ୟାକୁ ପ୍ରାକ୍ଟିସ୍ କର, ଠିକ୍ ହେଇଯିବ। ଏ ଅନ୍ତର B union C, V point V number A intersection B union C। ତେଣୁ ପିଲେ, ଏଇ ପ୍ରଶ୍ନ ଗୁଡ଼ିକୁ ଭଲକି ଲେଖିକି ନିଅ। ତାପରେ ନମ୍ବର 3, 3 ନମ୍ବରକୁ ଆସ। ଆମର ବହୁତ ଏଇ ଲେବୁଲ୍ 1ରେ ବହୁତ ସହଜ କୋଶ୍ଚିନ୍ ଦେଉଛି, ତେଣୁ ତୁମେମାନେ ସବୁ ପ୍ରାକ୍ଟିସ୍ କରିପାରିବ। ନମ୍ବର 3 ପିଲେ, 3 ନମ୍ବର ହେଲା ଏ ସେଟ୍ ଦେଇଛି 1 2 3, ବି ସେଟ୍ ଦେଇଛି 3 4 5, ସି ସେଟ୍ ଦେଇଛି 5 6 7। ଆମକୁ କହିଛି ବାହାର କରିବାକୁ ପିଲେ ଏ ଡେଲ୍ଟା ବି, 2 ଆଇରେ କହିଛି ବି ଡେଲ୍ଟା ଏ, 3 ଆଇରେ ପିଲେ କହିଛି ବି ଡେଲ୍ଟା ସି, I ଭିରେ ପିଲେ କହିଛି ସି ଡେଲ୍ଟା ବି, ଭିରେ ପିଲେ କହିଛି ଏ ଅନ୍ତର B delta C, B delta C। ତେଣୁ ଏଗୁଡ଼ିକୁ ଆମେ ତାଲିକା ପଦ୍ଧତିରେ ନିର୍ଣ୍ଣୟ କରିବା। କେଉଁ ପଦ୍ଧତିରେ ପିଲେ? ତାଲିକା ପଦ୍ଧତିରେ ନିର୍ଣ୍ଣୟ କର। କେଉଁ ପଦ୍ଧତିରେ ନିର୍ଣ୍ଣୟ କର? ତାଲିକା ପଦ୍ଧତିରେ ନିର୍ଣ୍ଣୟ କର। ତାପରେ ନମ୍ବର 4 ପିଲେ ଦେଖ, 4 ନମ୍ବର, ପ୍ରତ୍ୟେକ କ୍ଷେତ୍ରରେ ଏକ୍ସ ଓ ୱାଇର ମୂଲ୍ୟ, ଏକ୍ସ ଓ ୱାଇର ପିଲେ ଏଠି ର ଲେଖିନି, ର ମୂଲ୍ୟ ନିର୍ଣ୍ଣୟ କର, ନିର୍ଣ୍ଣୟ କର। ତାହେଲେ ଆଇ ଦେଖ, x plus 1 5 is equal to 6 into y minus 2। 2i ପିଲେ ଦେଖ, 2x minus 1 7 is equal to 7 into y minus 3। ପିଲେ ତାପରେ 3i ଦେଇଛି, x square into y square is equal to 25 36। ପ୍ରତ୍ୟେକ କ୍ଷେତ୍ରରେ ଆମେ କାହାର ମୂଲ୍ୟ ବାହାର କରିବା? ଏକ୍ସ ଆଉ ୱାଇର ମୂଲ୍ୟ। ତାପରେ ପିଲେ ନମ୍ବର 5କୁ ଯିବା। ଲେଖ ନମ୍ବର 5 ପିଲେ, ଆମେ ଇ ସେଟ୍ ଦେଇଛି A B C D E F G H। E set ହେଉଛି ପିଲେ ଗୋଟେ ବ୍ୟାପକ ସେଟ୍। ତାପରେ ଏ ସେଟ୍ ଦେଇଛି A B C, B set ଦେଇଛି ସି ଡି ଇ। କହିଛି ପ୍ରମାଣ କର, ଆଇରେ ପ୍ରମାଣ କର ଏ ୟୁନିୟନ ବି ର whole dash, De Morgan's law, A union B ର whole dash is equal to A dash ଛେଦ ବି ଡ୍ୟାସ୍। ସେମିତି ଏ ଛେଦ ବି ର ହୋଲ୍ ଡ୍ୟାସ୍ 2 ଆଇରେ ପିଲେ A dash union B dash। ତେଣୁ ଏ ଅଙ୍କ ଗୁଡ଼ିକ ନିଶ୍ଚିତ ଭାବେ କରିବ। ତମେ ଯଦି ପ୍ରାକ୍ଟିସ୍ ଏହାର ଉତ୍ତର କାଲି ଦେଇଦିଅ, ତାହେଲେ ମୁଁ ମଧ୍ୟ କାଲି ଏ ଉତ୍ତର ଗୁଡ଼ିକ ନହେଲେ ପ୍ରାକ୍ଟିସ୍ ସେଟ୍ରେ ଆଉ ଥରେ କରିକି କାଲି ଛାଡ଼ିବି। ତେଣୁ ଦେଖିବ, ନିଜ ଖାତା ନିଜେ ଦେଖିବ। ମାଆଙ୍କ ପାଖରେ ସମସ୍ତ ତମର ମଙ୍ଗଳ କାମନା କରି ରହୁଛି।